ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 17 ତାରିଖରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ଜନଶୁଣାଣିରେ ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମନ୍ତବ୍ୟର ଭିଡ଼ିଓ କ୍ଲିପ୍ ଏବଂ ଏହା ଏବଂ ଜିଲ୍ଲା ପ୍ରଶାସନଙ୍କ ରିପୋର୍ଟ ଇତିମଧ୍ୟରେ ସରକାରଙ୍କର ହସ୍ତଗତ ହୋଇସାରିଛି। ଜନଶୁଣାଣିରେ ହୋଇଥିବା ତଥ୍ୟକୁ ସରକାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଶସ୍ୟ ଶ୍ୟାମଳାପୂର୍ଣ୍ଣ ପରିବେଶ ଏବଂ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ଏଭଳି ଏକ ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦିଆନଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ସୁରକ୍ଷା କମିଟି। ବନ୍ଦର କର୍ତ୍ତୃପକ୍ଷ ଏଯାବତ୍ ପରିବେଶ ସୁରକ୍ଷା ପାଇଁ ଗୋଟିଏ ହେଲେ ଗଛ ନ ଲଗାଇବା ଏକ ହାସ୍ୟାସ୍ପଦ କଥା। ଚୌମୁଖ ଠାରୁ ଜାମ୍ଭିରାଇ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ କରି ବିକାଶ କରିବା ପାଇଁ ପ୍ରଶସ୍ତ ବେଳାଭୂମି ରହିଛି। ତେଣୁ ସରକାର ବନ୍ଦର ନ କରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ ବୋଲି କମିଟି ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ବନ୍ଦର ବିରୁଦ୍ଧରେ ରକ୍ତାକ୍ତ ଆନ୍ଦୋଳନ ହେବା ସହ ଉପକୂଳବର୍ତ୍ତୀ ଛଅଟି ପଞ୍ଚାୟତର ବଛା ବଛା ଲୋକଙ୍କୁ ନେଇ ମରଣ ସେନା ଗଠନ କରାଯାଇଛି ବୋଲି ସୁରକ୍ଷା କମିଟିର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ପ୍ରଶାସନ ଜନମତକୁ ବିଭ୍ରାନ୍ତ କଲେ ପରିଣତି ଭୟଙ୍କର ହେବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଜନଶୁଣାଣି ଶିବିର ସରିବା ପରେ କିଛି ମୁଷ୍ଟିମେୟ ଲୋକ ଆଞ୍ଚଳିକ ପ୍ରଦୂଷଣ ବୋର୍ଡକୁ ପ୍ରଭାବିତ କରୁଥିବା ସେମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ଚଞ୍ଚକତା କରି ପରିବେଶ ମଞ୍ଜୁରୀ ଆଣିଲେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ 17 ତାରିଖ ଦିନ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣିଟାକୁ ଆପଣମାନଙ୍କ ମାଧ୍ୟମରେ ଗଣତନ୍ତ୍ର ଯେହେତୁ ସାମ୍ବାଦିକ ବନ୍ଧୁମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାଧାରଣ ଲୋକଙ୍କର ସ୍ୱରକୁ ଶାଣିତ କରିବେ, ସରକାରଙ୍କ ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପନା କରିବେ। ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କଲୁ ଯେ ସେଦିନ ଗତ 17 ତାରିଖ ଦିନ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣି ଯେଉଁଭଳି ଭାବରେ ହେଇଛି, ଯେଉଁ ରେକର୍ଡ଼ିଂ ହେଇଛି, ସରକାରଙ୍କର କର୍ତ୍ତୃପକ୍ଷ ଯେଉଁ ବିଭାଗୀୟ ଆସିଥିଲେ, ସେ ଦିଲ୍ଲୀର ଯେଉଁ ସରକାର ଅଛନ୍ତି, ତାଙ୍କର ଯେଉଁ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଅଛି, ରାଜ୍ୟ ବା ଆମର ଜିଲ୍ଲା ପ୍ରଶାସନ ତାକୁ ସଠିକ୍ ଢଙ୍ଗରେ ଯେଉଁ ଯାହା ବି ହେଇଛି ତାକୁ ସଠିକ୍ ଢଙ୍ଗରେ ଗୋଟେ ଗଣତାନ୍ତ୍ରିକ ନ୍ୟାୟ ପଦ୍ଧତିରେ ଉପସ୍ଥାପନା କରନ୍ତୁ। ଯାହା ରେକର୍ଡ଼ିଂ ହେଇଛି, ସତ୍ୟ ଆଉ ନ୍ୟାୟକୁ ଆଖି ଆଗରେ ରଖି ସେ ସତ୍ୟ ମାନେ ତାଙ୍କର ଦସ୍ତାବିଜ ସବୁ ସବମିଟ୍ କରନ୍ତୁ। ଇଏ ଗୋଟେ ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟତଃ, ସରକାରଙ୍କର ଏମ୍ଓ ସ୍ୱାକ୍ଷର ଅନୁସାରେ ଟାଟା କମ୍ପାନୀର କୌଣସି ଅଧିକାର ଆଉ ନାହିଁ। ଜନଶୁଣାଣି ରିପୋର୍ଟ ନ ବାହାରିବା ପର୍ଯ୍ୟନ୍ତ ସେ ପ୍ରଭାବିତ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମକୁ ବନ୍ଦ ରଖନ୍ତୁ, ତାଙ୍କର ଗାଡ଼ି ଯିବା ଆସିବା ନ କରନ୍ତୁ। ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ସରକାର ଏବଂ ପ୍ରଶାସନକୁ, ଯଦି ପୁନର୍ବାର ଦୁର୍ବାର ସେଇଭଳି ଭୁଲ କରନ୍ତି, ତାହେଲେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ଯେଉଁ ଆନ୍ଦୋଳନ 16 ବର୍ଷ ଚାଲିଛି, ସେଇ ମଧ୍ୟରୁ ଆଉ ଦୁଇଟି ଫଟୋ ଯୋଡ଼ିବାରୁ ଅଳ୍ପ ସମୟ ଲାଗିବ। ସୁଭାଷ ବୋଷ ଏବଂ ଆପଣଙ୍କର ଭଗତ ସିଂଙ୍କ ଫଟୋ ଲାଗିବା ପାଇଁ ଅଳ୍ପ ସମୟ ଲାଗିବ। ଭଗତ ସିଂ ଏବଂ ସୁଭାଷ ବୋଷଙ୍କ ନୀତି ଆପଣାଇବା ପାଇଁ ଆମକୁ ମଧ୍ୟ ଅଳ୍ପ ସମୟ ଲାଗିବ। ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା ଯେ ଏଠି ଗଣତନ୍ତ୍ର ମାଧ୍ୟମରେ ସରକାରଙ୍କୁ ଆମେ ଏହି ଚେତାବନୀ ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଭିଟାମାଟି ସୁରକ୍ଷା କମିଟି ତରଫରୁ ଆପଣମାନେ ଆମମାନଙ୍କର ବାର୍ତ୍ତାଟାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରିବେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆମର ଆଜି ଆପଣମାନଙ୍କ ଜରିଆରେ କହିବାର କଥା ଯେ ଗତ 17 ତାରିଖ ଦିନ ବନ୍ଦର ଓ ବନ୍ଦର ପ୍ରଭାବିତ ଅଞ୍ଚଳର ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଯେଉଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା, ସେ ଜନଶୁଣାଣିରେ ପ୍ରଭାବିତ ଅଞ୍ଚଳର ଛଅ ଗୋଟି ପଞ୍ଚାୟତର 14-15 ହଜାର ଲୋକ ଉପସ୍ଥିତ ରହି ଆମେ ଏଠି ବନ୍ଦର ଚାହୁଁନୁ, ପରିବେଶ ଧ୍ୱଂସ କରିବା ପାଇଁ ଚାହୁଁନୁ ବା ଶିଳ୍ପ କରିଡର ଚାହୁଁନୁ ବୋଲି ଯେଉଁ ଆୱାଜ ଦେଲେ, ଯେଉଁ ଦାବି ଦେଲେ, ଯେଉଁ ଦରଖାସ୍ତ ଦେଲେ, ସେ ସମସ୍ତ ବିବରଣୀ, ଘଟଣାର ସତ୍ୟାସତ୍ୟ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ପ୍ରଦୂଷଣ ବିଭାଗ ନିୟନ୍ତ୍ରଣ ବୋର୍ଡ଼ ଏବଂ ଏକ୍ସପର୍ଟ ଆପ୍ରୁଭାଲ କମିଟି ପାଖକୁ ସଠିକ୍ ସତ୍ୟାସତ୍ୟ ପଠାନ୍ତୁ। ଲୋକଙ୍କର ସ୍ୱର ସେଠି ପ୍ରତିଫଳିତ ହେଉ ଏବଂ ସରକାର ବାହାଦୁର ଏଭଳି ଏକ ବିକାଶ ନାଁରେ ବିନାଶ ଧାରାରୁ ନିବୃତ୍ତ ରୁହନ୍ତୁ ଏବଂ ଶସ୍ୟଶ୍ୟାମଳା ବିରଳ କୃଷି ଅର୍ଥନୀତିରେ ଭରପୁର ବାଲିଆପାଳରେ କୃଷିଭିତ୍ତିକ ଶିଳ୍ପ ଏବଂ ପର୍ଯ୍ୟଟନର ପର୍ଯ୍ୟାପ୍ତ ବିକାଶ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦିଅନ୍ତୁ ଏବଂ ସମଗ୍ର ବାଲେଶ୍ୱର, ଉତ୍ତର ବାଲେଶ୍ୱର ଜିଲ୍ଲାର ବିକାଶରେ ସହାୟକ ହୁଅନ୍ତୁ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।